ଅରୁଣ, ଯେମିତି ଆପଣ ପୂର୍ବରୁ କହୁଥିଲେ, ଏହାର ପ୍ରଭାବ କୋଉଠି ନା କୋଉଠି ପଡ଼ିଛି ଏବଂ ଯାତ୍ରୀ ମଧ୍ୟ ଏଥିପାଇଁ ହନ୍ତସନ୍ତ ହେଉଛନ୍ତି। ଟ୍ରେନ୍ ଚଳାଚଳ କଥା କୁହନ୍ତୁ, ବସ୍ ଚଳାଚଳ ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। କ'ଣ ପ୍ରତିକ୍ରିୟା ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି କହିପାରିବା ଷ୍ଟେସନ ଭିତର କଥା ଯଦି କହିବା, ପୁରା ପ୍ରଭାବିତ ଥିଲେ। ବର୍ତ୍ତମାନ ଭୁବନେଶ୍ୱର ଦିଗେ ସହର କଥା ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ଗୋଟେ ପ୍ରକାର ଯାତାୟାତ ଠପ୍ ହୋଇଛି। ନିହାତି ଭାବରେ ମୁଁ ଏପଟେ ଦେଖାଇବା ପାଇଁ କହିବି ଯେ କି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ସମର୍ଥନ ଜଣାଇ ଓହ୍ଲାଇ ସାରିଲେଣି। ନିହାତି ଭାବରେ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ହେଉଛି ସାର୍, କ'ଣ କହିବେ? ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ପକ୍ଷରୁ, ଆପଣ ମଧ୍ୟ ସମର୍ଥନକୁ ଓହ୍ଲାଇ ସାରିଲେଣି, କ'ଣ କହିବେ?
ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ସାର୍, କ'ଣ କହିବା, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ରହିଛି, ସମସ୍ୟା କଥା କୁହନ୍ତୁ, ବେକାରୀ ସମସ୍ୟା କୁହନ୍ତୁ, ଦରଦାମ ବୃଦ୍ଧି ଅହେତୁକ ଭାବେ ବଢ଼ି ଚାଲିଛି, ଆଜିର ବନ୍ଦ କେତେ ପ୍ରଭାବ ପଡ଼ିବ?
ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତବିଧ୍ୱସ୍ତ କରିଦେଇଛନ୍ତି। ଆଜି ସାରା ଦେଶରେ ଚାଷୀ ହତାଶ, ଶ୍ରମିକ ହତାଶ, ବେକାର ଯୁବକମାନେ ହତାଶ, ମହିଳାମାନେ ମଧ୍ୟ ହତାଶ।
ଭୁବନେଶ୍ୱରରେ କେମିତି ଦେଖୁଛନ୍ତି ୟାର? ଆପଣଙ୍କର କଂଗ୍ରେସ କଥା କୁହନ୍ତୁ, ଅନେକ ମଧ୍ୟ ଟ୍ରେଡ୍ ୟୁନିୟନ ମଧ୍ୟ ସମର୍ଥନ ଦେଇଛନ୍ତି, ଆପଣ ମଧ୍ୟ ସମର୍ଥନ ଦେଉଛନ୍ତି, ଭୁବନେଶ୍ୱରରେ କେତେ ପ୍ରଭାବ ପଡ଼ିଛି?
ମୁଁ କହିଲି, ସମ୍ପୂର୍ଣ୍ଣ ସଫଳ ହେଇଛି, ସମ୍ପୂର୍ଣ୍ଣ ସଫଳ ହେଇଛି। ଆମ ସଭାପତି ଆଇଲେଣି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଯିଏ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଅଛନ୍ତି, ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କିଭଳି ଦେଖୁଛନ୍ତି ପ୍ରଭାବ କେମିତି ପଡ଼ୁଛି ଆଉ ଆଜିର?
ସକାଳ 6ଟାରୁ ଆମ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ଭାଇ ଭଉଣୀମାନେ ଆମେ 6ଟାରୁ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଲାଗି ପଡ଼ିଛୁ। ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ଅଟୋ ବନ୍ଦ। ସମର୍ଥନ ଯଥେଷ୍ଟ ମିଳୁଛି। ଆମେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ତାଙ୍କୁ ଛାଡ଼ି ଦେଉଛୁ, ରୋଗୀଙ୍କୁ ଛାଡ଼ି ଦେଉଛୁ, ଆମ୍ବୁଲାନ୍ସ ଛାଡ଼ି ଦେଉଛୁ, ମେଡ଼ିସିନ ଦୋକାନ ଖୋଲିଛୁ ଏବଂ ଦୁଧ ବିକ୍ରି ପାଇଁ ତାକୁ ମଧ୍ୟ ଛାଡ଼ି ଦେଇଛୁ। ନିରୀହ ଲୋକଙ୍କୁ ହଇରାଣ କରୁନୁ। ଜନସାଧାରଣ ଫୁଲ ସମର୍ଥନ କରୁଛନ୍ତି। ଚକା ବନ୍ଦ, ଅଖ ବନ୍ଦ ସଫଳ ପାଇଁ ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି, ଚାଲିବ।
ନିହାତି ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି କି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଏ ପ୍ରଭାବ? ଆଜି ଭୁବନେଶ୍ୱରରେ କେତେ ପ୍ରଭାବ ପଡ଼ୁଛି? କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଭୁବନେଶ୍ୱରରେ କେବଳ ନୁହେଁ, ସମଗ୍ର ରାଜ୍ୟରେ ଏବଂ ସମଗ୍ର ଦେଶରେ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯିଏ ଦେଖୁଛି ସେ ଜାଣୁଛି, ସକାଳ 6ଟା ଠାରୁ ୟାର ପ୍ରଭାବ ଏଭଳି ଭାବରେ ପଡ଼ିଛି, ଏକ ଅଭୂତପୂର୍ବ ପ୍ରଭାବ। କାରଣ ସାଧାରଣ ଲୋକ ଅତିଷ୍ଠ ହେଇଯାଇଛନ୍ତି। ସମଗ୍ର ଭାରତବର୍ଷରେ ଗୋଟେ ରାହାଜାନୀ ଚାଲିଛି। ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଯେଉଁ ରାହାଜାନୀ, ସେ ରାହାଜାନୀରେ ସମ୍ପୂର୍ଣ୍ଣ ଭାବରେ ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଏବଂ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର ମନ୍ତ୍ରୀ କହୁଛନ୍ତି ଇଏ ଯେଉଁ ପରିସ୍ଥିତି ହେଇଛି ଏ ପରିସ୍ଥିତି ପାଇଁ ସମର୍ଥନ କରିବେ, ଏବଂ ପୁଣି ସେ କିଛି ସମୟ ପରେ ମତ ପରିବର୍ତ୍ତନ କରିକି ତାଙ୍କ ଦଳର ନିର୍ଦ୍ଦେଶ ଯେଉଁ ଆସିଲା ସେ ନିର୍ଦ୍ଦେଶ ଅନୁସାରେ ପୁଣି କହୁଛନ୍ତି ଆମେ ସମର୍ଥନ କରିବୁ ନାହିଁ। ଏ ଯେଉଁ ଦୋମୁହାଁ କଥା, ଦୋମୁହାଁ ବ୍ୟବସ୍ଥା, ସେଠି ପାର୍ଲାମେଣ୍ଟରେ ସମର୍ଥନ ଦେଉଛନ୍ତି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ, ବିଲ୍କୁ, ଏବଂ ଏପଟରେ ଆସି କହୁଛନ୍ତି ଆମେ ତାକୁ ସମର୍ଥନ କରିବୁନି। ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ଯେଉଁ ଅରାଜକତା ଚାଲିଛି, ଆଜି ଯେଉଁ ବାଲେଶ୍ୱର ଦେଖନ୍ତୁ, ରାଉରକେଲାରେ ଦେଖନ୍ତୁ, ସକାଳଠାରୁ ଯାହା ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖାଉଛି ଅଭୂତପୂର୍ବ ଭାବରେ ବନ୍ଦ ହେଇଛି। ଓଡ଼ିଶାରେ ମଧ୍ୟ ସେଇ, ଭୁବନେଶ୍ୱରରେ ମଧ୍ୟ ସେଇ ପ୍ରକାର ବନ୍ଦ ହେଇଛି। କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସର ସମସ୍ତ ବରିଷ୍ଠ ନେତା ଏବଂ କର୍ମୀ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଓହ୍ଲେଇଛନ୍ତି ଏଇଥିପାଇଁ, ଗୋଟାଏ କଂସର ଶାସନ ଚାଲିଛି ଏବଂ କଂସ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଭିତରକୁ ଯାଇକି ଶେଷରେ ତାର ମୃତ୍ୟୁ ଘଟିଛି, ଏ ସରକାରର ମୃତ୍ୟୁ ଘଟିବ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ନବୀନ ପଟ୍ଟନାୟକର ଯେଉଁ ଭ୍ରଷ୍ଟାଚାର ଯେଉଁଭଳି ଭାବରେ ଦିନକୁ ଦିନ ଓଡ଼ିଶାର ଗରିବ ଖଟିକିଆ ମେହନତକାରୀ ମଣିଷକୁ ପୁରାପୁରି ତାର ଜୀବନ ଜୀବିକାକୁ ଅଚଳ କରିଛି, ଇଏ ସରକାର ମଧ୍ୟ ଠିକ୍ ସେଭଳି ଭାବରେ।
ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଯିଏକି ମହିଳା କଂଗ୍ରେସର ନେତ୍ରୀ, ଯିଏ ବରିଷ୍ଠ ନେତ୍ରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ଏ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବେକାରୀ ସମସ୍ୟା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ତାକୁ ନେଇ ଆପଣଙ୍କର ମହିଳା କଂଗ୍ରେସ ମଧ୍ୟ ଓହ୍ଲାଇଛନ୍ତି ଆନ୍ଦୋଳନକୁ?
ସବୁ ପ୍ରକାର ଅନ୍ୟାୟ ଅନୀତି ଚାଲିଛି ଏବଂ ଅରାଜକତା ଚାଲିଛି।
କେବଳ ଦରଦାମ ବୃଦ୍ଧି କଥା ଆମେ କହିବା ନାହିଁ, ମହିଳାମାନଙ୍କର ପ୍ରତି ଯେଉଁ ପ୍ରତି ମୁହୂର୍ତ୍ତରେ ଅତ୍ୟାଚାର ମହିଳାମାନେ ହେଉଛନ୍ତି ଏବଂ ବେରୋଜଗାର ଆଜି ଗୋଟେ ବଡ଼ ପ୍ରସଙ୍ଗ ଏବଂ ଭାରତର ଅର୍ଥନୀତି ବୋଲି ଆଉ କିଛି ନାହିଁ। ଏସବୁକୁ ଆଢ଼ୁଆଳରେ ରଖିକି ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ କଥା କହୁଛନ୍ତି ଏବଂ ଯାହାକୁ ବିରୋଧ କରିକିରି ଶହ ଶହ ସଂଖ୍ୟାରେ ପିଲାମାନେ ଆଜି ଦିଲ୍ଲୀରେ ଜେଏନ୍ୟୁ ଭିତରେ ପଶିକି ଯେଉଁଭଳି ଭାବରେ ମାରପିଟ କରୁଛନ୍ତି, ଯେଉଁଭଳି ଭାବରେ ଦମନ ଲୀଳା ଚଳେଇଛନ୍ତି ଭାରତ ସରକାର, ଏସବୁର ବିରୋଧରେ ଆଜି ପ୍ରତିବାଦରେ ଆଜି ଜାତୀୟ କଂଗ୍ରେସ ସାମିଲ ହେଇଛି।
ନିହାତି ଖବର ଉପରେ ମଧ୍ୟ ଆଗକୁ ଆମର।